ଆଧୁନିକ ମର୍ଶାଲ ଆର୍ଟ ଜୁଡୋରେ ଓଡିଶାକୁ ସଫଳତା। ନିକଟରେ ପୁନେରେ ଆୟୋଜିତ ଜୁଡୋ ଜାତୀୟ ଚାମ୍ପିଅନସିପ୍ରେ ଓଡ଼ିଶାର ଖେଳାଳିମାନେ ୫ଟି ସ୍ବର୍ଣ୍ଣ ପଦକ ସହିତ ୬ଟି ବ୍ରୋଞ୍ଜ ଏବଂ ୭ଟି ରୌପ୍ୟ ପଦକ ହାସଲ କରିଛନ୍ତି। ଏହି ଜାତୀୟ ଚାମ୍ପିଅନସିପ୍ରେ ଓଡ଼ିଶା ମୋଟ ୧୯ଟି ପଦକ ହାସଲ କରିଛି। ତେବେ ରାଜ୍ୟ ସରକାରଙ୍କର ସହଯୋଗ ଏବଂ ପ୍ରୋତ୍ସାହନ ଅବ୍ୟାହତ ରହିଲେ ଜୁଡୋରେ ଓଡ଼ିଶା ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଆଣିପାରିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶିକ୍ଷକ। ଜୁଡୋ, କରାଟେ, ଟାଇକୋଣ୍ଡୋ ଏବଂ ମୁଏଥାଇ ଭଳି ବିଭିନ୍ନ ମାର୍ଶାଲ ଆର୍ଟର କୌଶଳକୁ ମିଶାଇ ଏହି ଜୁଡୋ ମର୍ଶାଲ ଆର୍ଟ ଆରମ୍ଭ ହୋଇଛି। ସବୁ ମାର୍ଶାଲ ଆର୍ଟର ମିଶ୍ରଣ ଏହି ଗୋଟିଏ ଖେଳରେ ଥିବାରୁ ଆଜିକାଲି ଅଧିକାଂଶ ପିଲା ଜୁଡୋକୁ ହିଁ ପସନ୍ଦ କରୁଛନ୍ତି।
ତ ଏଥିରେ ସବୁ ଖେଳର ମିଶ୍ରଣ ଅଛି, ମିଶିକି ଏଇଟା ହେଉଛି କୁଡୋ। ଏଥିରେ ଆପଣଙ୍କ ଜୁଡୋ ଅଛି, ଜୁଜୁତ୍ସୁ ଅଛି, ଗ୍ରାପଲିଂ ଅଛି, ବିଜେଜେ ଅଛି, ମୁଏଥାଇ ଅଛି, ଦେନ୍ ଟାଇକଣ୍ଡୋ ଅଛି, ସବୁ କରାଟେ, ସବୁ ଖେଳ ମିଶିକି ଏଇଟା ହେଉଛି କୁଡୋ। ଏନି ସିଚୁଏସନ୍ରେ ଗୋଟେ ପ୍ଲେୟାର ଫାଇଟ୍ କରିପାରିବ। ଯଦି ଆପଣ ଷ୍ଟାଣ୍ଡିଂ ହଉ, ସ୍ଲିପିଂ ହଉ, ଥ୍ରୋଇଂ ହଉ, ଲକିଂ, ଚୋକିଂ, ଏଭ୍ରିଥିଙ୍ଗ ଗୋଟେ ପିଲା କରିପାରିବ।
ପଡ଼ିଥିଲେ 13 ଜଣ ପିଲା ଥିଲେ ଆଉ ଟୋଟାଲ୍ ମୋର ୫ଟା ଫାଇଟ୍ ହେଲା ଆଉ ବହୁତ ମସ୍ତ ଭଲ ପିଲା ଥିଲେ, ୱେଷ୍ଟବେଙ୍ଗଲ ଆଉ ସେମିତି ସେ ପିଲା ଆସିଥିଲେ, ଭଲ ହେଇଥିଲା।
ମୁଁ ଯାଇଥିଲି ମହାରାଷ୍ଟ୍ରର ପୁନେକୁ। ଅପୋନେଣ୍ଟ ସେଠି ବହୁତ ଭଲ ପଡ଼ିଥିଲେ। ମୁଁ ବ୍ରୋଞ୍ଜ ମେଡ଼ାଲ ପାଇଛି ଆଉ ଅଧିକ ଟ୍ରେନିଂ କଲେ ଆଉ ଗୋଲ୍ଡ ମେଡ଼ାଲ ପାଇପାରିବି।